ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଗଳ୍ପର ଆସରକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀ ପିଢ଼ିରେ ଆମେ ଶୁଣିବା ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଡୋରା। ଆଶ୍ଚର୍ଯ୍ୟ ଦର୍ଶକ ବନ୍ଧୁ, ଏ ଗଳ୍ପ ଏକ ଜଙ୍ଗଲର ପଶୁପକ୍ଷୀଙ୍କ ମାନଙ୍କୁ ନେଇ। ବର୍ତ୍ତମାନ ସମାଜରେ ମଣିଷ ପଶୁପକ୍ଷୀଙ୍କ ବନ୍ୟ ଜୀବଜନ୍ତୁଙ୍କ ଉପରେ ହିଂସ୍ର ହେଉଥିବା ବେଳେ ଏହି କାହାଣୀରେ ଆପଣ ଏକ ନୂଆ ପ୍ରକାର ଜିନିଷ ଶୁଣିବାକୁ ପାଇବେ। ବନ୍ୟଜନ୍ତୁ ସିମ୍ପାଜି କେମିତି ଏକ ନବଜାତ ଶିଶୁକୁ ନେଇ ସ୍ନେହ ଶ୍ରଦ୍ଧା ଦେଇ ମଣିଷ କରି ଦୁନିଆରେ ଛିଡ଼ା କରାଇଛି, ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ, ତାହାର ଜ୍ୱଳନ୍ତ ଉଦାହରଣ ଏଇ କାହାଣୀ ଆମର ଡୋରା। ତେବେ ଦର୍ଶକ ବନ୍ଧୁ, କାହାଣୀର ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ, ଶୁଣିବାକୁ ଆପଣଙ୍କୁ ଅନୁରୋଧ। ତେବେ ଯାଇ ଆପଣ ଏ କାହାଣୀର ମଜା ନେଇପାରିବେ, ଏ କାହାଣୀରୁ କିଛି ଶିଖିପାରିବେ। ତେବେ ଆସନ୍ତୁ ଶୁଣିବା ଲେଖିକା ଜ୍ୟୋତିର୍ମୟୀ ସାହୁଙ୍କର ରଚନାରୁ ଆଜିର କାହାଣୀ ଡୋରା। ଏକ ନିଘଞ୍ଚ ଜଙ୍ଗଲ, କିଚିରି ମିଚିରି ଶବ୍ଦରେ ଫାଟି ପଡ଼ୁଥିଲା ପୁରା ବନପ୍ରଦେଶ। ସେ ଭିତରେ ଶୁଣାଯାଉଥିଲା ଆଉ ଗୋଟାଏ ସ୍ୱର, କାହାର କାନ୍ଦିବାର ସ୍ୱର ସେ ଥିଲା। ଗୋଟେ ଝରଣା କୂଳରେ ଗୋଟେ ଟୋକେଇରେ ଗୋଟେ ନବଜାତ ଶିଶୁଟି ଶୋଇ ଭାରି ଆକୁଳରେ କାନ୍ଦୁଛି। ସେଇ ଝରଣା ପାଖରେ ଜଙ୍ଗଲରେ ଦଳେ ସିମ୍ପାଜି ରୁହନ୍ତି। ମନ ଆନନ୍ଦରେ ଡାଳକୁ ଡାଳ ଡେଇଁ ଖେଳି ବୁଲନ୍ତି ସିଏ। ସେମାନଙ୍କ ସାଙ୍ଗରେ ଆଉ କିଛି ହରିଣ ଆଉ ହାତୀ ବି ରୁହନ୍ତି। ନିତି ସିମ୍ପାଜିମାନେ ସେଇ ଝରଣାକୁ ପାଣି ପିଇବା ପାଇଁ ଯାଆନ୍ତି। ସେଇ ଝରଣାର ପାଣି ଭାରି ମିଠା ଆଉ ଭାରି ଥଣ୍ଡା। ପାଣି ବି ପିଅନ୍ତି ଆଉ ତାରେ ପାଣିରେ ବର୍ଷାରେ କେବେ କେବେ ସେ ଖେଳ ବି ଖେଳନ୍ତି। ସେଦିନ ଗୋଟେ ମାଇ ସିମ୍ପାଜି ସେଇ ଝରଣାକୁ ପାଣି ପିଇବାକୁ ଯାଇଥାଏ। ସେ ସେଠି ପହଞ୍ଚିବା କ୍ଷଣି ଗୋଟେ ଛୁଆ କାନ୍ଦିବାର ସ୍ୱର ତାକୁ ଶୁଣାଗଲା। ସେ ଆଶ୍ଚର୍ଯ୍ୟ ଭାବରେ ଥରେ ଚତୁର୍ଦିଗକୁ ଆଖି ବୁଲେଇ ଆଣିଲା, ହେଲେ ତା ଆଖିରେ କିଛି ପଡ଼ିଲା ନାହିଁ। ବାରମ୍ବାର ଯେତେବେଳେ ସେଇ କାନ୍ଦିବାର ସ୍ୱର ସେ କାନକୁ ତାର ଶୁଣାଗଲା, ସେ ପୁଣି ଖୋଜିବାକୁ ଲାଗିଲା। ଶେଷରେ ଯାଇ ପହଞ୍ଚିଲା ଯେଉଁ ପାଖରେ ଥିଲା, ତାର ଆର ପାଖରେ ଗୋଟେ ଟୋକେଇରେ ଗୋଟିଏ ନବଜାତ ଶିଶୁଟିଏ ଶୋଇ ଭାରି ଜୋରରେ କାନ୍ଦୁଛି। ନିରୀହ ଆଖି ଦୁଇଟିକୁ ଦେଖି ମାଇ ସିମ୍ପାଜିର ମାତୃହୃଦୟଟା ତରଳିଗଲା। ସେ ତାକୁ ଟୋକେଇରୁ ଉଠେଇ ହାତରେ ଧରିବାକୁ ହେଲେ ସିମ୍ପାଜିଟିକୁ ଦେଖି ଛୁଆଟି ଆହୁରି ଭୟରେ କାନ୍ଦିବାକୁ ଲାଗିଲା। ସିମ୍ପାଜି ତାର କାନ୍ଦ ବନ୍ଦ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲା, ହେଲେ ସେ ପିଲାଟି କିନ୍ତୁ ଚୁପ୍ ହେଉନଥାଏ। ତାପରେ ସେଇ ଝରଣାର ପାଣିରୁ ଟିକେ ଆଣି ତାକୁ ପିଆଇବାକୁ ଦେବାରୁ ପିଲାଟି ପୁରା ଚୁପ୍ ହେଇଗଲା। ଏହାପରେ ସିମ୍ପାଜିଟି ତାକୁ ତା ବସାକୁ ନେଇଗଲା। ସେଠି ଅନ୍ୟ ସିମ୍ପାଜିମାନେ ଏଇ ମଣିଷ ଛୁଆଟିକୁ ଦେଖି ଭାରି ଆଶ୍ଚର୍ଯ୍ୟ ହେଲେ। ତା କଅଁଳ ମୁହଁକୁ ଦେଖି ସମସ୍ତେ କିନ୍ତୁ ଖୁସି ହୋଇଗଲେ। ମାଇ ସିମ୍ପାଜିଟି ତା ନିଜ ଛୁଆ ପରି ତାକୁ ଲାଳନ ପାଳନ କରିବାକୁ ଲାଗିଲା, ଆଉ ଅନ୍ୟମାନେ ବି ତାକୁ ଏଥିରେ ଖୁବ୍ ସାହାଯ୍ୟ କଲେ। ସବୁବେଳେ ତା ପାଖେ ପାଖେ ରହି ପିଲାଟିର ଖୁବ୍ ଯତ୍ନ ନେଉଥିଲେ ଆଉ ତାର ନାଁ ଦେଇଦେଲେ ଡୋରା। ସେଇ ଜଙ୍ଗଲର ପାଣି ପବନରେ ଧୀରେ ଧୀରେ ସେ ଛୁଆଟି ବଡ଼ ହେବାକୁ ଲାଗିଲା। ଚାହୁଁ ଚାହୁଁ ଏମିତି 10 ବର୍ଷ ବିତିଗଲା ସେ ଜଙ୍ଗଲରେ। ଥରେ ଜଙ୍ଗଲକୁ ଦଳେ ଲୋକମାନେ ଆସିଥାନ୍ତି। ସେମାନେ ବୁଲିବା ବାହାନାରେ ଆସି ନ ଆସି କିଛି ଅନ୍ୟ ଉଦ୍ଦେଶ୍ୟ ନେଇ ଆସିଥାନ୍ତି। ସେ ଲୋକମାନେ ସମସ୍ତେ ଥିଲେ ଗୋଟିଏ ସର୍କସ ଦଳର। ବିଭିନ୍ନ ଜୀବଜନ୍ତୁଙ୍କୁ ଜାଲରେ ଫସେଇ ନେଇଯାଆନ୍ତି ଆଉ ସେମାନଙ୍କୁ ତାଲିମ ଦେଇ ସର୍କସରେ ସେମାନେ ନାଚ ଦେଖାନ୍ତି। ସେଦିନ ବି ଏମିତି କିଛି ଉଦ୍ଦେଶ୍ୟରେ ଜଙ୍ଗଲରେ ବିଛେଇଥିଲେ ସେମାନେ କିଛି ଜାଲ। ସେଦିନ ଡୋରା ଜଙ୍ଗଲ ଭିତରେ ବୁଲୁଥାଏ। ବୁଲୁ ବୁଲୁ ତାର ପାଦ ଏଇ ଜଙ୍ଗଲର ଜାଲରେ ଛନ୍ଦି ହୋଇଗଲା ଆଉ ରସିରେ ତା ପାଦ ବାନ୍ଧି ହୋଇ ଗଛରେ ଓଲଟା ଲଟକି ଗଲା। ସେ ସିମ୍ପାଜିଙ୍କ ଦଳଠାରୁ ବହୁତ ଦୂରକୁ ପଳାଇ ଆସିଥିବାରୁ ଯେତେ ଶବ୍ଦ କଲେ ମଧ୍ୟ କେହି ତା ଶବ୍ଦ ଥରେ ଶୁଣିଲେ ନାହିଁ। ଏଣେ ଲୋକମାନେ କିଛି ଗୋଟାଏ ଭଲ ପଶୁଟେ ତାଙ୍କ ହାବୁଡ଼ରେ ଆଜି ପଡ଼ିଛି ବୋଲି ଭାବି ଆସି ଯେବେ ଦେଖନ୍ତି ତ ସେ ଡୋରିକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏ ଜଙ୍ଗଲରେ ଏ ଅଦ୍ଭୁତ ପିଲା କେଉଁଠୁ ଆସିଲା? ଆଉ ଡୋରା ବି ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥାଏ, ଖାଲି ମଟମଟ କରି ଚାହୁଁଥାଏ। ତାକୁ ଓହ୍ଲେଇ ଆଣନ୍ତେ ଡୋରା ହିଂସ୍ର ଜନ୍ତୁଙ୍କ ପରି ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ହେଲେ ସମସ୍ତେ ମିଶି ତାକୁ କାବୁ କରିନେଲେ ଆଉ ଯନ୍ତାରେ ଭର୍ତ୍ତି କରି ସହରକୁ ନେଇଗଲେ। ଏଣେ ଅନେକ ସମୟ ଯାଏ ଡୋରାକୁ ନ ପାଇବାରୁ ସିମ୍ପାଜିଟି ଭାରି ବ୍ୟସ୍ତ ହୋଇ ଏଣେ ତେଣେ ଖୋଜିବାକୁ ଲାଗିଲା। ସମସ୍ତ ସିମ୍ପାଜି ମଧ୍ୟ ଖୋଜିବାକୁ ଲାଗିଲେ, ହେଲେ କେହି ପାଇଲେ ନାହିଁ। ଅନ୍ୟ ସାଥୀମାନେ ବି ତା ସାଙ୍ଗରେ ଜଙ୍ଗଲ ସାରା ବହୁତ ଖୋଜିବାକୁ ଲାଗିଲେ, ହେଲେ ଫଳ ଶୂନ। ଖୋଜୁ ଖୋଜୁ ସିମ୍ପାଜିଟି ସେଇ ଫାଶ ପାଖରେ ଆସି ପହଞ୍ଚିଗଲା, ଯେଉଁଠି ଡୋରାର ଫାଶ ଯାଇଥିଲା, ଯେଉଁଠି ଡୋରା ଫସି ଯାଇଥିଲା ସେଇ ଶିକାରୀମାନଙ୍କର ଫାଶରେ, ସେଇଠି ସିମ୍ପାଜିଟି ପହଞ୍ଚିଗଲା। ଆଉ ଛିଣ୍ଡା ଦଉଡ଼ିକୁ ଦେଖି ମା ସିମ୍ପାଜି ତାର ସବୁ ବୁଝିଗଲା। ଆଉ ନିରାଶ ହୋଇ ସେଇ ଛିଣ୍ଡା ଦଉଡ଼ିକୁ ଦେଖି ସେଇଠି ସେ ବସି ପଡ଼ିଲା। କଷ୍ଟରେ ତା ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। କଷ୍ଟରେ ତା ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ସେଇ ନୃଶଂସ ମଣିଷମାନେ ଯେ ତା ଡୋରାକୁ ନେଇଯାଇଛନ୍ତି, ଏ କଥା ଭାବି ଭାରି କଷ୍ଟରେ ସେ କାନ୍ଦିବାକୁ ଲାଗିଲା। ଆଉ ନିଜ ମନର କୋହ ସମ୍ଭାଳି ନପାରି ଚିତ୍କାର କରି ଉଠିଲା। ଖୁବ୍ ଜୋରରେ ସେ ଚିତ୍କାର କରି ଉଠିଲା। ତାର କରୁଣ ଚିତ୍କାର ଶୁଣି ଅନ୍ୟ ସିମ୍ପାଜିମାନେ ଏକାଠି ହୋଇଗଲେ ଆଉ ତାକୁ କୁଣ୍ଢେଇ ଧରି ତାକୁ ସାନ୍ତ୍ୱନା ଦେବାକୁ ଲାଗିଲେ। ହେଲେ ସେ ବେଦନା ସମ୍ଭାଳି ହେଉନଥାଏ। ପୁରା ସିମ୍ପାଜି ମହଲରେ ଗୋଟାଏ ଶୋକର ଛାଇ ଖେଳିଗଲା କିଛି ସମୟ ପାଇଁ। ସବୁ ଜାଣିପାରିବି ସେମାନେ ନିରାଶ, କିଛି କରିପାରୁନଥିଲେ କି ଡୋରାକୁ ଫେରାଇ ଆଣିବା ଅସମ୍ଭବ ଭଳି ସେମାନଙ୍କ ପାଇଁ ମନେ ହେଉଥିଲା। ଏପଟରେ ଡୋରାକୁ ସର୍କସବାଲା ନେଇ ତାକୁ ବିଭିନ୍ନ ଯନ୍ତ୍ରଣା ଦେଇ ସେମାନଙ୍କର ନିୟନ୍ତ୍ରଣକୁ ନେଇ ଆସିଲେ। ଆଉ ତାପରେ ତାଲିମ ଆରମ୍ଭ କଲେ। ଦିନ ପରେ ଦିନ ଏମିତି ଗଡ଼ି ଚାଲିଥାଏ। ଆଉ ତାଲିମ ଯେତେ ଦିନ ଗଡ଼ି ଚାଲୁଥାଏ, ତାଲିମ ମଧ୍ୟ କଠିନରୁ କଠିନ ହୋଇ ଚାଲିଥାଏ। ଡୋରା କିନ୍ତୁ ମନେ ମନେ ତାର ସିମ୍ପାଜି ମାକୁ ଖୁବ୍ ମନ ଭିତରେ ଝୁରେ। ରାତିରେ ତାକୁ ମନେ ପକାଇ ଖୁବ୍ ଜୋରରେ କାନ୍ଦେ। ଆଉ ତେଣେ ସିମ୍ପାଜି ମାଟି ଡୋରାକୁ ମଧ୍ୟ ଖୁବ୍ ମନେ ପକାଏ। ଆଉ ସେ ଜାଗାକୁ ଯାଏ ଯେଉଁଠି ଡୋରାକୁ ଫସେଇ ନେଇଯାଇଥିଲେ ଶିକାରୀମାନେ, ସେଠି ଯାଇ ବସେ। ଡୋରା କଥାକୁ ବହୁତ ଭାବେ, ବହୁତ ମନେ ପକାଏ ଆଉ ବହୁତ କାନ୍ଦେ। ଆଉ ମନ ବୁଝିଲା ପରେ ପୁଣି ଫେରିଆସେ ମନ ଦୁଃଖରେ। ୟା ଭିତରେ ଡୋରା ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଜୋକରଟିଏ ବନିଯାଇଛି। ସେ ଏବେ ଗୋଟାଏ ପରେ ଗୋଟାଏ ସର୍କସରେ ଯାଇ ତାର ଚମତ୍କାର ପ୍ରଦର୍ଶନରେ ଲୋକମାନଙ୍କର ମନମୋହି ନେଉଛି। ଆଉ ଏତେ ମାତ୍ରାରେ ଦର୍ଶକମାନେ ପସନ୍ଦ କରନ୍ତି ଯେ ତାକୁ, ସେ ସର୍କସ ଦଳରେ ଚାହିଦା ବି ଦିନକୁ ଦିନ ବଢ଼ିବାରେ ଲାଗିଲା ଆଉ ସେମାନଙ୍କର ବେପାର ବି ବଢ଼ିଲା। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ଡୋରା ଜୋକର ହେଇ ଲୋକମାନଙ୍କ ପାଖକୁ ଆସୁଥାଏ। ଥରେ ଗୋଟେ ସର୍କସରେ ସେ ନିଶିକାନ୍ତ ଚୌଧୁରୀ ନାମକ ବଡ଼ ବ୍ୟବସାୟୀ ବସି ଦେଖୁଥାନ୍ତି ସେ ସର୍କସର ଶୋକୁ। ସେଥର ଡୋରା ମଧ୍ୟ ତାର ଖେଳ ଦେଖାଉଥାଏ। ତାର ପ୍ରଦର୍ଶନରେ ଚୌଧୁରୀ ବାବୁ ଏତେ ମାତ୍ରାରେ ପ୍ରଭାବିତ ହୋଇଗଲେ ଯେ ସମ୍ପୂର୍ଣ୍ଣ ବିଭୋର ହୋଇଗଲେ ସେ ଖେଳରେ। ଆଉ ସର୍କସ ସରିବା ପରେ ଚୌଧୁରୀ ବାବୁ ଯାଇ ସେ ସର୍କସର ମାଲିକଙ୍କୁ ଦେଖା କଲେ ଆଉ ଡୋରାକୁ ସମ୍ପୂର୍ଣ୍ଣ ରୂପେ ନିଜ ଘରକୁ ନେବା ପାଇଁ ପ୍ରସ୍ତାବ ଦେଲେ। ହେଲେ ସେ ମାଲିକଟି ସହଜରେ ରାଜି ହେଲା ନାହିଁ। ଏହାପରେ ଚୌଧୁରୀ ବାବୁ ମୋଟା ଅଙ୍କର ଟଙ୍କାର ପ୍ରଲୋଭନ ଦେଖାଇଲେ ମାଲିକକୁ। ତଥାପି ବି ସେ ଲୋଭୀ ମାଲିକଟି ଗୋଟାଏ ସର୍ତ୍ତରେ ରାଜି ହେବ ବୋଲି ରାଜି ହେଲା। ଆଉ ସେ ସର୍ତ୍ତ ଥିଲା କି ଡୋରା ପ୍ରତି ସପ୍ତାହରେ ଗୋଟାଏ ଦିନ ଡୋରା ତାଙ୍କ ସର୍କସରେ ଆସି ଖେଳ ଦେଖାଇବ ଆଉ ଡୋରାକୁ ନେବା ବଦଳରେ 10 ଲକ୍ଷ ଟଙ୍କାର ନଗଦ ଚୁକ୍ତି ପାଇଁ ସେ ରାଜି ହେଇଗଲା। ଶେଷରେ ଚୌଧୁରୀ ବାବୁ ସେଇ ଚୁକ୍ତିପତ୍ରରେ ଦସ୍ତଖତ କରି ଡୋରାକୁ ସାଥିରେ ନେଇ ଆସିଲେ। ଯେତେବେଳେ ଚୌଧୁରୀ ବାବୁ ଡୋରାକୁ ନେଇ ଘରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ ଡୋରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, "ଏ କିଏ? କାହାକୁ ତୁମେ ସାଙ୍ଗରେ ଆଜି ନେଇକି ଆସିଛ?" ବାବୁ କହିଲେ, "ଇଏ ତୁମ ପୁଅ।" ଏତକ ଶୁଣି ଖୁସିରେ ବିଭୋର ହୋଇ ଶ୍ରୀମତୀ ସୁନନ୍ଦା ଡୋରାକୁ କୁଣ୍ଢେଇ ପକେଇଲେ।
ନିସନ୍ତାନ ମାତୃ ହୃଦୟ ପ୍ରଥମ ଥର ପାଇଁ ସନ୍ତାନର ସ୍ପର୍ଶରେ ଆନନ୍ଦିତ ମନ ତାଙ୍କର ଅଶ୍ରୁରେ ଭରିଗଲା। ବହୁତ ଖୁସିରେ ଡୋରାକୁ ନିଜ ପୁଅ ପରି ସବୁ ସୁଖ ଦେଇ ସେ ଲାଳନ ପାଳନ କଲେ। ହେଲେ ଛୋଟବେଳୁ ଜଙ୍ଗଲରେ ବଢ଼ି ଆସିଥିବା ଡୋରା କେବେ କିଛି କହିପାରେନି, ଖାଲି ଯାହା ଅଦ୍ଭୁତ ଶବ୍ଦ କରେ। ହେଲେ ଏତେ ସୁଖ ପାଇବି ଡୋରା କେବେ ଖୁସି ହୋଇପାରେନି। ସବୁଦିନ ପରି ସବୁ ରାତିରେ ବସି ସେ ତା ମା ସିମ୍ପାଜିକୁ ଖୁବ୍ ଝୁରେ ଆଉ ତା ଜୀବନରେ ଘଟି ଚାଲିଥିବା ଘଟଣା ଗୁଡ଼ିକ ପାଇଁ ଖୁବ୍ ମନସ୍ତାପ କରେ। ଡୋରା ବିଚରା ସବୁବେଳେ ମନ ମାରି ବସେ। ଯେତେ ଚେଷ୍ଟା କଲେ ବି ସେମାନେ ତାକୁ ଖୁସି କରାଇ ପାରନ୍ତି ନାହିଁ। ତେଣୁ ଭାବିଲେ ଡୋରାକୁ ନେଇ ବାହାରେ ବୁଲି ଆସିଲେ ବୋଧେ ତା ମନ ଟିକେ ବଦଳିପାରେ। ଗୋଟେ ଦିନ ଚୌଧୁରୀ ବାବୁ ଆଉ ତାଙ୍କ ସ୍ତ୍ରୀ ଡୋରା ସହ ଗୋଟିଏ ଜଙ୍ଗଲ ବୁଲିବା ପାଇଁ ଗଲେ। ଆଉ ସେ ଜଙ୍ଗଲ ହିଁ ଥିଲା ଡୋରାର ପୂର୍ବର ଘର। ସେମାନେ ଗୋଟେ ଜିପ୍ରେ ବସି ଜଙ୍ଗଲ ଭିତରେ ପଶିଲେ। ଜିପ୍ର ଘଡ଼ଘଡ଼ ଶବ୍ଦରେ ପୁରା ନିସ୍ତବ୍ଧ ଜଙ୍ଗଲଟା ପ୍ରକମ୍ପିତ ହେବାକୁ ଲାଗିଲା। ସବୁଦିନ ପରି ମା ସିମ୍ପାଜିଟି ସେଇ ଜାଗାରେ ବସି ଡୋରାକୁ ମନେ ପକାଉଥାଏ। ହଠାତ୍ ତା କାନରେ ଜିପ୍ର ଶବ୍ଦ ଶୁଣାଗଲା। ସେ ବିଚଳିତ ହୋଇ ଉଠିଲା। ପୁଣି ଆଉ କେଉଁ ମଣିଷ ଆସି ତାଙ୍କ ସୁଖ ସଂସାରକୁ ଉଜାଡ଼ି ଦେବା ପାଇଁ ଆସୁଛି ବୋଲି ସେ ରାଗରେ ଉଚ୍ଚ ଶବ୍ଦ କରି ତାର ସବୁ ସାଥୀମାନଙ୍କୁ ଡାକି ଏକାଠି କରେଇଦେଲା। ଆଉ ସମସ୍ତେ ମିଶି ସେଇ ଜିପ୍କୁ ଆକ୍ରମଣ କରିବା ପାଇଁ ବାହାରିଗଲେ। ଯେତେବେଳେ ସେମାନେ ଡୋରାକୁ ସେଇ ଜିପ୍ରେ ଦେଖିଲେ, ସେଇଠି ହିଁ ସ୍ତବ୍ଧ ହୋଇଗଲା ସବୁକିଛି। ସାମ୍ନାରେ ନିଜ ମା ସିମ୍ପାଜିକୁ ଦେଖି ଡୋରାର ଖୁସିର ସୀମା ଆଉ ରହିଲା ନାହିଁ। ସେ ଜିପ୍ରୁ ବାହାରି ଦୌଡ଼ିଲା ତା ମା ସିମ୍ପାଜି ପାଖକୁ। ଆନନ୍ଦରେ କୁଣ୍ଢାଇ ପକାଇଲା ତାକୁ। ଅନେକ ଦିନର ଏ ବିଚ୍ଛେଦର ଦୁଃଖ କଷ୍ଟ ଖୁସିର ଲୁହ ସବୁ ଝରିଗଲା। ଦୁଇ ଜଣଙ୍କ ଆଖିରୁ ଠପ୍ ଠପ୍ ହୋଇ ଲୁହ ଝରୁଥାଏ। ସେ ଲୁହ ଦୁଃଖର ନଥିଲା, ସେ ଲୁହ ଥିଲା ଖୁସିର। ମନ ଭରି ଗେଲ କରି ଚାଲିଲା ଡୋରାକୁ ସେଇ ମା ସିମ୍ପାଜିଟି। ବାକି ସମସ୍ତ ସିମ୍ପାଜି ମଧ୍ୟ ଖୁସିରେ କାନ୍ଦୁଥାନ୍ତି। ସେ ଦୁଇ ଜଣଙ୍କର ଖୁସିର ମୁହୂର୍ତ୍ତକୁ ଦେଖି ଏସବୁ ଦେଖୁଥାନ୍ତି ଚୌଧୁରୀ ବାବୁ ଓ ତାଙ୍କ ସ୍ତ୍ରୀ। ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଗଲେ ଉଭୟ। ସୁନନ୍ଦା ଦେବୀ ଏସବୁକୁ ସହ୍ୟ କରି ନପାରି ଜିପ୍ରୁ ବାହାରି ଡୋରାକୁ ଆଣିବା ପାଇଁ ଉଦ୍ୟତ ହୁଅନ୍ତେ ଅଟକାଇ ଦେଲେ ଚୌଧୁରୀ ବାବୁ ଆଉ କହିଲେ, ତମେ ଏ କ'ଣ କରିବାକୁ ଯାଉଛ ସୁନନ୍ଦା? ଦେଖ, ଏ ହେଉଛି ଆମ ଡୋରାର ପ୍ରକୃତ ଖୁସି। ଆନନ୍ଦ ବିଭୋରର ମୁହୂର୍ତ୍ତ ହିଁ ଥିଲା ସାମ୍ନାରେ। ସେମାନେ ଭାବିଲେ ଡୋରା ଏଇଠି ରହିଲେ ଖୁସିରେ ରହିବ। ତେଣୁ ଡୋରାକୁ ସେ ମା ସିମ୍ପାଜି ପାଖରେ ରଖି ସେମାନେ ଜିପ୍ ନେଇ ମନ ଦୁଃଖରେ ଘରକୁ ଫେରିଆସିଲେ। ଡୋରା ସେ ମା ସିମ୍ପାଜି ପାଖରେ ବାକି ଜୀବନ ତାର ହସ ଖୁସିରେ କଟେଇ ଦେଲା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଜ୍ୟୋତିର୍ମୟୀ ସାହୁଙ୍କର ଲିଖିତ ଡୋରାର କାହାଣୀ। ଯଦି ଏ କାହାଣୀ ଆପଣ ଆମ ବିରଜା କୃପା ପରିବାରରେ ବିରଜା କୃପା କ୍ରିଏସନରେ ନୂଆ ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଏହାକୁ ଆପଣଙ୍କ ବନ୍ଧୁ ପରିଜନମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଦୟାକରି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଆଜିର କାହାଣୀକୁ ମୁଁ ଏଇଠୁ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ସମୟରେ ଆଉ ଏକ ନୂଆ କାହାଣୀର ସହିତ। ସେତେବେଳେ ଯାଇ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।